ପୁରା ବ୍ଲାଇଣ୍ଡ। ଆଉ ନିଜ ଉପରେ ବିଶ୍ୱାସ କରନ୍ତୁ। ମୁଁ ଇମାନଦାରୀରେ କାମ କରିବି ଆଉ ମୋ ସିନିୟର କଥା ମାନିକି। ଆଜି ଯାହା କିଛି ହେଇଛି, ସେ ଆଜି ସିନିୟର ଏଇଠିକି ଯାଆନି କହିବେ, ମୁଁ ଯିବିନି। ପାଞ୍ଚଟା ଡିଡି ବାହାରୁ ମୁଁ ଯିବିନି। ଯଦି ଗୋଟେ ଡିଡି ବାହାରିବ 50 କିଲୋମିଟର ହେଲେ ମଧ୍ୟ ମୁଁ ଯିବି ସେଇ ଗୋଟା ଗୋଟେ, କାହିଁକି ମୋ ପାଇଁ ସେଇଟା ଭଲ ହେଇଥିବ। ଆଉ ସେଇ କଥା ମୁଁ ଭଗବାନ ଭଳିଆ ମାନିଛି। ସିନିୟରଙ୍କୁ ଯେମିତି କହିଛନ୍ତି ସେମିତି ଚାଲିଛି, ଆଜି ଏଇଠି ପହଞ୍ଚିଛି। ଆଉ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ 4 ବର୍ଷ, ଆପଣମାନେ ବି ଏଇଠି ଆସିକି କହିପାରୁଥିବେ ମୋର ବି କାର ଅଛି ବାହାରେ। ଯୋଉ ଲୋକମାନେ ମତେ କହୁଥିଲେ ଏ ବିଜନେସ କରୁଛୁ, କଣ କରିବ କେବ, କାର କରିବ, ବାଇକ୍ କରିବ, କଣ କରିବ, ଦେଖନ୍ତୁ ପ୍ରତ୍ୟେକ ସ୍ୱପ୍ନ ମୋର ଏଠି ପୂରଣ ହେଇଛି। ଆଉ ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ମୋ ହଜବେଣ୍ଡ ଆଉ ମୋ ପୁଅକୁ ବି ଦେବି, ବହୁତ ଜାଗାରେ ମତେ ସପୋର୍ଟ କରିଛନ୍ତି। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଯେତେବେଳେ ମୋ ମ୍ୟାରେଜ ହେଲା 150 ଟଙ୍କା ଦରମା ପାଉଥିଲେ ମୋ ସ୍ୱାମୀ। ଆଜି ସେଇଠୁ ଆସିକି ମୁଁ ଏ ପର୍ଯ୍ୟନ୍ତ କଣ କରିଥାନ୍ତି ମତେ କୁହନ୍ତୁ? ଆଜି ଯାହା ଚାହୁଁଛି ତାହା କରିପାରୁଛି। କାଲି ଯଦି ଗୋଟେ ଶାଢୀଟେ କିଣୁଥିଲି 2000 3000 ପାଇଁ ବହୁତ କଷ୍ଟରେ ମତେ ମିଳୁଥିଲା। ଆଜି 10,000 କିଣିଲେ 15,000 ଟଙ୍କା ଦଉଛନ୍ତି ମତେ ଏଇ କିଣିବାକୁ। ସେଥିପାଇଁ କାହାରି କଥା ଶୁଣନ୍ତୁନି। ଯୋଉ ଲୋକମାନେ କହୁଛନ୍ତି ସେ କାଲି ଆପଣଙ୍କୁ ଦେଖିକି ଏଇଠିକି ଆସିବେ। କାହା କଥା ଶୁଣିକି ଆପଣ ରହିଯାଆନ୍ତୁନି। ଆଜି ଲୋକ ଆସୁଛନ୍ତି, ନ ଆସୁଛନ୍ତି, ହଁ କରୁଛନ୍ତି, ନାହିଁ କରୁଛନ୍ତି, ମତେ ବି ସେୟା ଶୁଣି ଶୁଣି ଆସିକି ମୁଁ ଏଇଠି ପହଞ୍ଚିଛି। ଆଉ ଯଦି ମୁଁ ଏଠି ପହଞ୍ଚି ପାରିଛି, ଆପଣମାନେ କାହିଁକି ନାହିଁ? ସମସ୍ତେ ସ୍ୱପ୍ନ ପୂରଣ କରିବେ। ଏଠି 4 ବର୍ଷ ଲଗାତାର ସିନିୟରଙ୍କୁ ବିଶ୍ୱାସ କରିକି ଚାଲନ୍ତୁ ଆଉ ଆପଣ ଏଠି ଡାଇମଣ୍ଡ ନିଶ୍ଚିତ ହେବେ। ଆଉ ମୋର ସବୁ ଟିମ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୋ ସାଙ୍ଗ ଦେଇଛନ୍ତି, ଚାଲିଛନ୍ତି ମୋ ସାଙ୍ଗରେ, ଆଗକୁ ଚାଲନ୍ତୁ। ମୁଁ ତାଙ୍କ ସ୍ୱପ୍ନ ପୂରଣ ନିଶ୍ଚିତ କରିବି।